ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ସେପ୍ଟେମ୍ବର 11 ତାରିଖ, 2023 ମସିହା ସୋମବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠି ମଞ୍ଚସ୍ଥ କରିବ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମୃତ୍ୟୁ ପରେ ମଣିଷ। ମୃତ୍ୟୁ ପରେ ମଣିଷ। ସ୍ଥାନ ଜଙ୍ଗିରା, କେଉଁଝର। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ବ୍ୟଭିଚାରିଣୀ। ବ୍ୟଭିଚାରିଣୀ। ସ୍ଥାନ କେନା, ଛତିଶଗଡ଼। କେନା, ଛତିଶଗଡ଼। ଯାତ୍ରା ରଙ୍ଗର ମହଲ, ରଙ୍ଗମହଲ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ। ମୁଁ ଗୋଟେ ଝିଅର ବାପ। ସ୍ଥାନ ଢେଙ୍କିକୋଟ, ଢେଙ୍କାନାଳ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଦିଟୋପା ଲୁହକୁ ଚେନାଏ ହସ। ଦିଟୋପା ଲୁହକୁ ଚେନାଏ ହସ। ସ୍ଥାନ ବିରିବଲେଇ, କାମାକ୍ଷାନଗର, ଢେଙ୍କାନାଳ। ଯାତ୍ରା ଆକାଶ ଗଙ୍ଗା ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ତୁ କହିବୁ ନା ମୁଁ କହିବି। ତୁ କହିବୁ ନା ମୁଁ କହିବି। ସ୍ଥାନ ମା କାମୁଡ଼େଇ, ରଗଡ଼ି, ଯାଜପୁର। ଯାତ୍ରା ଦୁର୍ଗା ଶ୍ରୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସାଲିଆ ସାହିର ସରିତା ଅପା। ସାଲିଆ ସାହିର ସରିତା ଅପା। ସ୍ଥାନ ବଡ଼ପଳାସ, କରଞ୍ଜିଆ, ମୟୂରଭଞ୍ଜ। ଯାତ୍ରା ଦୁର୍ଗା ମନ୍ଦିର ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ସନ୍ଦେହୀ ସିନ୍ଦୁର କରିଛି ପର। ସନ୍ଦେହୀ ସିନ୍ଦୁର କରିଛି ପର। ସ୍ଥାନ ତମାଣ୍ଡୋ, ଭୁବନେଶ୍ୱର। ଯାତ୍ରା ଓଡ଼ିଶା ଅପେରା ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ସ୍ଥାନ ବ୍ରାହ୍ମଣ ଝରିଲ, ନଖରା, କଟକ। ଯାତ୍ରା ଧଉଳି ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କାନ୍ଦୁଛି କୋକେଇ ହସୁଛି ଶବ। କାନ୍ଦୁଛି କୋକେଇ ହସୁଛି ଶବ। ସ୍ଥାନ ସାହସପଲ, ବୌଦ୍ଧ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ଅଧା ବାଟରେ ଅନ୍ଧାର ହେଲା। ଅଧା ବାଟରେ ଅନ୍ଧାର ହେଲା। ସ୍ଥାନ ମହୁଲପାଳ, କାମାକ୍ଷାନଗର, ଢେଙ୍କାନାଳ। ଯାତ୍ରା ରାଜନନ୍ଦିନୀ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ରାଜାକୁ ମାଗିଛି ରାଜନନ୍ଦିନୀ। ସ୍ଥାନ ଖଜୁରୀପଡ଼ା, କନ୍ଧମାଳ, ଫୁଲବାଣୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ଅଧା ରାତିର ସାଥୀ। ସ୍ଥାନ କୁଲେଇ, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ତାରିଣୀ ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ। ପାପ ଜଗିଛି ପାଳଭୂତ। ସ୍ଥାନ ଓଡ଼ଶ ଖମାର, ଅନୁଗୁଳ। ଯାତ୍ରା ଗୌରୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା। ମିଛେଇ ମୋନାଲିସା। ସ୍ଥାନ ବିଟିଏମ୍ ଛକ, ଝାରସୁଗୁଡ଼ା। ଯାତ୍ରା ସ୍ୱପ୍ନର ମହଲ, ସ୍ୱପ୍ନ ମହଲ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ହାରିବନି କେବେ ବାପର ପୁଅ। ହାରିବନି କେବେ ବାପର ପୁଅ। ସ୍ଥାନ କହ୍ନେଇକେଲା, ଲିଖନପୁର, ଝାରସୁଗୁଡ଼ା। ଯାତ୍ରା ରାଜଧାନୀ ଅପେରା ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଲୁହ ମୋର ଆଖିର ସାଥୀ। ଲୁହ ମୋର ଆଖିର ସାଥୀ। ସ୍ଥାନ ଠୋକର, ହିନ୍ଦୋଳ, ଢେଙ୍କାନାଳ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ସକାଳ ଠିକଣା ମତେ ଅଜଣା, ସକାଳ ଠିକଣା ମତେ ଅଜଣା। ସ୍ଥାନ ସାନ୍ଦା, ଢେଙ୍କାନାଳ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସ୍ଥାନ ମାଣିଆବନ୍ଧ, କଟକ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଲିଅଳି ରାଜଜେମା, ଅଲିଅଳି ରାଜଜେମା। ସ୍ଥାନ ନଗାଁ, ବଲାଙ୍ଗୀର। ଅପେରା ଅଶୋକ ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ, ସପନ ହାଟରେ ମିଳୁନି ବାଟ। ସ୍ଥାନ ବାଲୁଗାଁ, ତାଳଚେର, ଅନୁଗୁଳ। ଅପେରା ସାଇ ସମ୍ରାଟ ତାର ଷଷ୍ଠ ରଜନୀର ମଞ୍ଚସ୍ଥ ନାଟକ ତମେ ଚାଲିଗଲା ପରେ, ତମେ ଚାଲିଗଲା ପରେ। ସ୍ଥାନ ଠାକୁରଗଡ଼, ଅନୁଗୁଳ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ କହିବାକୁ ଅଛି କଥା ଅନେକ, କହିବାକୁ ଅଛି କଥା ଅନେକ। ସ୍ଥାନ ଖଜୁରିଆ, ଢେଙ୍କାନାଳ। ଅପେରା ସୂର୍ଯ୍ୟ ମନ୍ଦିର ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା, ତୁ ରାଜା ଝିଅ ମୁଁ ରିକ୍ସାବାଲା। ସ୍ଥାନ ବାଲିପଟା, ଅନୁଗୁଳ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ କାହିଁ କାନ୍ଦୁଛୁ ମୁହଁ ଲୁଚେଇ, କାହିଁ କାନ୍ଦୁଛୁ ମୁହଁ ଲୁଚେଇ। ସ୍ଥାନ ସୁକିନ୍ଦା, ପାମ୍ପୁଡ଼ିଆ, ଯାଜପୁର। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା। ସ୍ଥାନ ଚାନ୍ଦମା, ଯାଜପୁର ରୋଡ, ଯାଜପୁର। ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଦେଇରେ ଧରା ମୋ ଦୁଃଖ ପାଶୋରା, ଦେଇରେ ଧରା ମୋ ଦୁଃଖ ପାଶୋରା। ସ୍ଥାନ ବହଳଦା, ବିଞ୍ଜୁଆ, ମୟୂରଭଞ୍ଜ। ଯାତ୍ରା ଇନ୍ଦ୍ର ଭୁବନ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ବାପ ଘରୁ ମୁଁ କରିଛି ପାପ, ବାପ ଘରୁ ମୁଁ କରିଛି ପାପ। ସ୍ଥାନ ଡଇଁଚା, ନାକଟି ଦେଉଳ, ସମ୍ବଲପୁର। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ସାଥୀ ଆସିଥିଲା ସପନ ନେଇ, ସାଥୀ ଆସିଥିଲା ସପନ ନେଇ। ସ୍ଥାନ ଅଙ୍ଗାରପଦା, କରଞ୍ଜିଆ, ମୟୂରଭଞ୍ଜ। ମୋ ଭିଡ଼ିଓଟି ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକ ପାଇପାରିବେ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ। ଧନ୍ୟବାଦ।